ଚାଚେରେ ଗହଳ ସଖୀ ଗୋବିନ୍ଦଙ୍କ ଦୋଳ, ସର୍ବସୁଖ ଘେନିଗଲେ ମଦନ ଗୋପାଳ। କହୁ କହୁ ଚ୍ୟୁତ ବୃକ୍ଷେ ଧରିଗଲେ କଷି, କୋକିଳ କ୍ରୀଡ଼ାରେ ଚ୍ୟୁତ ଡାଳେ ଡାଳେ ବସି। ଆଜି ହେଉଛି ଫଗୁ ଦଶମୀ। ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀ ତିଥିଠାରୁ ଫଗୁ ବା ଅବିର ଦେବତାଙ୍କ ସେବାରେ ଲାଗେ। ଆଉ ଏହା ହେଉଛି ହୋଲି ପର୍ବର ପୂର୍ବ ପର୍ବ। ରଥଯାତ୍ରାରେ ଯେଭଳି ଜଗତର ନାଥ ଜଗନ୍ନାଥ ନିଜ ରତ୍ନ ସିଂହାସନ ଉପରୁ ରାଜଦାଣ୍ଡକୁ ଓହ୍ଲାଇ ଆସନ୍ତି ଭକ୍ତବୃନ୍ଦଙ୍କୁ ଦର୍ଶନ ଦେବା ପାଇଁ, ଠିକ୍ ସେହିପରି ରସ ରାସପୂର୍ଣ୍ଣ ରସିକ ଶେଖର ଶ୍ରୀକୃଷ୍ଣ ଭକ୍ତମାନଙ୍କଠାରୁ ଭୋଗ ନେବା ପାଇଁ ଦୋଳ ଉତ୍ସବ ବେଳେ ଚାଲି ଯାଇଥାନ୍ତି ଭକ୍ତମାନଙ୍କ ଅତି ନିକଟକୁ ବା ଘର ପାଖକୁ। ଏହି ପର୍ବର ମୁଖ୍ୟ ଆରାଧ୍ୟ ଠାକୁର ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣଙ୍କ ନିକଟରେ ଏହି ଦିନଠାରୁ ଅବିର ଅର୍ପଣ କରାଯାଇଥାଏ। ବୈଷ୍ଣବ ଧର୍ମାବଲମ୍ବୀଙ୍କ ମତାନୁଯାୟୀ ବୃନ୍ଦାବନର ଗୋପୀମାନେ ସେମାନଙ୍କର ପରମ ଆରାଧ୍ୟ ଓ ପରମ ପ୍ରେମିକ ଶ୍ରୀକୃଷ୍ଣଙ୍କ ସହ ଚାଚିରେ ଖେଳିଥିଲେ। ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ଫୁଲହାରରେ ମଣ୍ଡନ କରିଥିଲେ, ଦୋଳି ଖେଳାଇଥିଲେ ଏବଂ ତାଙ୍କ ସହ ଫଗୁ ଖେଳି ଆମୋଦ ପ୍ରମୋଦରେ ମଗ୍ନ ଥିଲେ। ତେଣୁ ଦୋଳଯାତ୍ରା ଅବସରରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଛୋଟ ଛୋଟ ବିମାନରେ ଚିତ୍ତ ଆକର୍ଷକ ସାଜସଜ୍ଜା ସହିତ ମହା ଆଡ଼ମ୍ବର ସହକାରେ ଗ୍ରାମର ପ୍ରାୟ ପ୍ରତ୍ୟେକଙ୍କ ଦ୍ୱାରକୁ ନିଆଯାଇଥାଏ ଏବଂ ଠାକୁରଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଦ୍ୱାରରେ ଅର୍ପିତ ଭୋଗକୁ ଦ୍ୱାରେ ଭୋଗ କୁହାଯାଏ। ଆଉ ଦର୍ଶକ ବନ୍ଧୁ, ଏହି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭଗବାନ ସବୁବେଳେ ଭକ୍ତଙ୍କର, ଭକ୍ତମାନ ସବୁବେଳେ ଠାକୁରଙ୍କୁ ଦର୍ଶନ କରୁଥିଲେ ମନ୍ଦିରରେ ଆଉ ନୈବେଦ୍ୟ ଅର୍ପଣ କରୁଥିଲେ ଭଗବାନଙ୍କ ପୀଠସ୍ଥଳୀରେ। କିନ୍ତୁ ଏହି ଯାତ୍ରାରେ ଭଗବାନ ଓହ୍ଲାଇ ଆସିଥାନ୍ତି ଭକ୍ତର ଦ୍ୱାର ନିକଟକୁ, ସେମାନଙ୍କ ନିକଟକୁ ଯାଇ ଭକ୍ତି ନୈବେଦ୍ୟ ଗ୍ରହଣ କରିଥାନ୍ତି। ଶ୍ରୀକୃଷ୍ଣଙ୍କ ଲୀଳା ଭିତରୁ ସବୁଠୁ ଶ୍ରେଷ୍ଠ ଲୀଳା ରାସ। ରାସ ବର୍ଷକୁ ତିନିଥର ପାଳିତ ହୋଇଥାଏ, ଯଥା କାର୍ତ୍ତିକ ମାସ ପୂର୍ଣ୍ଣମୀ ଦିନ ଶରତ ରାସ, ବସନ୍ତ ରାସ ଦୋଳ ପୂର୍ଣ୍ଣିମାରେ ଏବଂ ପ୍ରଭୁଡ଼ ରାସ ଝୁଲଣ ଯାତ୍ରାରେ। ତେଣୁ କୁହାଯାଏ, ଦୋଳରେ ଦୋଳ ଗୋବିନ୍ଦଙ୍କୁ, ମଞ୍ଚରେ ମଧୁସୂଦନଙ୍କୁ ଏବଂ ରଥରେ ବାମନ ରୂପରେ ଶ୍ରୀ ଜଗନ୍ନାଥଙ୍କୁ ଦେଖିଲେ ଆଉ ମଣିଷ ଜନ୍ମ ମିଳିନଥାଏ, ମୁକ୍ତି ପାଇଯାଏ ସେ ଜୀବ। ଜୟ ଶ୍ରୀ ରାଧାକୃଷ୍ଣ। Bureau report, live life Odia.